କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ମୃତ୍ୟୁ ଘଟଣାରେ ଟ୍ଵିଷ୍ଟ। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ସୁବାସଙ୍କ ପରିବାର ଲୋକ। ସୁବାସଙ୍କ ସ୍ତ୍ରୀ ଓ ଶଳା ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ସୁବାସଙ୍କ ମା, ଭାଇ ଓ ମାମୁଁ। ଏନେଇ କଟକ ମର୍କତନଗର ଥାନାରେ ସେମାନେ ଏତଲା ଦେଇଛନ୍ତି।
ବିଚାରପତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଟ୍ଵିଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀ ମୃତ୍ୟୁ ମାମଲା ଆଜି ଭିନ୍ନ ମୋଡ଼ ନେଇଛି। ସୁବାସଙ୍କ ମା, ଭାଇ ଓ ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୁବାସକୁ ତାଙ୍କ ସ୍ତ୍ରୀ ଓ ଶଳା ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କଟକ ମର୍କତନଗର ଥାନାରେ ସେମାନେ ଏତଲା ଦେଇଛନ୍ତି।
ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡାମ ଆସି ଥାନାରେ ଗୋଟେ ରିପୋର୍ଟ କରିଛନ୍ତି। ଆଜି ତାଙ୍କ ବୋହୂ ଏବଂ ସାର୍ଙ୍କର ଶଳାଙ୍କ ବିରୋଧରେ ରିପୋର୍ଟଟି କରିଛନ୍ତି। ଆମର ତ ଅଲରେଡି ଗୋଟେ ଏଇ ରିଲେଟେଡ୍ ଗୋଟେ କେସ୍, ୟୁଡି କେସ୍ କରିଛୁ ଆମେ ଏବଂ ପିଏମ୍ ପାଇଁ ସାର୍ଙ୍କୁ ପଠେଇଥିଲୁ ଏସ୍ସିବି ମେଡିକାଲ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ତଦନ୍ତ ଆଗକୁ ବଢ଼େଇବୁ।
ସୁବାସଙ୍କ ମା କହିଛନ୍ତି, ତାଙ୍କ ପୁଅକୁ ମାରି ଦିଆଯାଇଛି। ପୁଅ ବାହା ହେବା ପରେ ଶ୍ୱଶୁର ଘରେ ରହୁଥିଲା। ପୁଅକୁ ଘରକୁ ଛାଡୁନଥିଲେ ସ୍ତ୍ରୀ ଓ ଶଳା। ପରିବାର ଲୋକଙ୍କ ସହ କଥା ହେଲେ ପୁଅ ନାଁରେ କେସ୍ କରିବ ବୋଲି ଧମକ ଦେଉଥିଲେ। ପୁଅ ଚାଲିଯିବା ପରେ ଆଉ କିଏ ବୃଦ୍ଧ ବୟସରେ ତାଙ୍କୁ ପୋଷିବ ବୋଲି ମା ତୁଳସୀ ପାହୁନି ପାହୁନି କହୁଥିବାର ଦେଖିବାକୁ ମିଳିଥିଲା।
ମାରିଦେଲେ ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ମତେ କିଏ କରିବ?
ସେହିଭଳି ସୁବାସଙ୍କ ଭାଇଙ୍କ କହିବା କଥା, 6 ମାସ ତଳେ ମାର ଗୋଡ଼ ଭାଙ୍ଗି ଯାଇଥିଲା। 1.5 ଲକ୍ଷ ଟଙ୍କା ଦେଇ ମାଙ୍କ ଗୋଡ଼ ଅପରେସନ କରିଥିଲେ ସୁବାସ, ଯାହାକୁ ସୁବାସଙ୍କ ପତ୍ନୀ ଓ ଶଳା ବିରୋଧ କରିଥିଲେ। ଭାଇ ମୃତ୍ୟୁ ଖବର ପାଇ ପରିବାର ଲୋକେ ଦେଖିବାକୁ କଟକରେ ପହଞ୍ଚିଥିଲେ। ହେଲେ ସେଠାରେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସୁବାସଙ୍କ ପତ୍ନୀ। ମୃତଦେହ ଯାଜପୁରସ୍ଥିତ ଘରକୁ ନ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରିବାକୁ ପରିବାର ଲୋକଙ୍କ ମନରେ ସନ୍ଦେହ ଆସିଥିଲା। ସେହିଭଳି ସୁବାସଙ୍କ ଅନ୍ୟ ଜଣେ ଭାଇ କହିଛନ୍ତି, ମୃତ୍ୟୁର 3 ଦିନ ପୂର୍ବରୁ ଭାଇ ଫୋନ୍ କରି କହିଥିଲା ଘରକୁ ଆସିବ ଓ ମାକୁ ସାଙ୍ଗରେ ନେଇଯିବ ବୋଲି। ହେଲେ ଘଟଣା ଦିନ ହଠାତ୍ ଫୋନ୍ କରି ଗାଡ଼ି ଖରାପ ଥିବା କହିବା ସହ ପରେ ଆସିବ ବୋଲି କହିଥିଲେ। ତାପରେ ଭାଇର ମୃତ୍ୟୁ ଖବର ଆସିଥିଲା।
ଆମେ ଚାହିଁଲୁ ଯେ ତା ମର ଶରୀରକୁ ଗାଁକେ ପ୍ରଥମେ ନେବୁ, ତାପରେ ଯଦି ସ୍ୱର୍ଗଦ୍ୱାର ହଉ କି ଯେଉଁଠି ସଂସ୍କାର କରିବା କଥା କଲେ ବି ଆମର କିଛି ଅଭିଯୋଗ ନାହିଁ। ତେଣୁ ସେ ଜୋର ଜବରଦସ୍ତି ଆମକୁ କାଲି ଧକ୍କା ଫକା ମାରି ଭାଉଜର ସମ୍ପର୍କୀୟମାନେ ଆମକୁ ବିଦା କରିଦେଲେ। ବାହାଘର ହେଇଥିଲା ଲଭ୍ ମ୍ୟାରେଜ, ଲଭ୍ କମ୍ ଆରେଞ୍ଜମେଣ୍ଟ ହେଇଥିଲା 2007 ମସିହାରେ। 2-3 ବର୍ଷ ବାହାଘର, 2-3 ବର୍ଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ସମ୍ପର୍କ ଟିକେ ଭଲ ଥିଲା। ତାପରେ ଆସ୍ତେ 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 ଆମ ଭାଉଜ ଆମ ଭାଇଠୁ ଆମକୁ ଦୂରେଇ ଦେଲେ।
ଅଭିଯୋଗ ହେଇଛି ଯେ ସେଥିପାଇଁ ଯେ ଆମ ମନରେ ଯେତେବେଳେ ସନ୍ଦେହ ଉପୁଜିଲା ଯେ ସିଏ ହଜାର ହଜାର ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ସିଏ ଆଜି ଫେରେ ଭୁଲ ନିଷ୍ପତ୍ତି ନେଇଛନ୍ତି କି ତାଙ୍କୁ କୌଣସି ପ୍ରକାରରେ ଇଏ କରୁଛନ୍ତି, ଆତ୍ମହତ୍ୟା ବାହାନାରେ ତାଙ୍କୁ ମାରିକି ଇଏ କରୁଛନ୍ତି। ସେଥିପାଇଁ ଆମକୁ ସନ୍ଦେହ ହେବାରୁ ଆମେ ଏଫଆଇଆର୍ କରିଛୁ।
ସୁବାସ ତାଙ୍କ ପତ୍ନୀ ଅପରାଜିତାଙ୍କୁ ଭଲ ପାଇ ବାହା ହୋଇଥିଲେ। 2007 ମସିହାରେ ଉଭୟଙ୍କ ବାହାଘର ହୋଇଥିଲା। ବାହାଘରର 3 ବର୍ଷ ପରେ ପତି ପତ୍ନୀଙ୍କ ଭିତରେ ଆରମ୍ଭ ହୋଇଥିଲା ବିବାଦ। ଏମିତିରେ ସୁବାସଙ୍କ ଜଣେ ଭାଇଙ୍କ ଅଭିଯୋଗ ହେଲା, ସୁବାସଙ୍କୁ ବ୍ଲାକମେଲ କରି ବାହା ହୋଇଥିଲେ ଅପରାଜିତା। କ୍ୟାରିୟର ଉପରେ ପ୍ରଭାବ ପଡ଼ିବା ଭୟରେ ସୁବାସ ବାହା ହେବା ପରେ ପରିବାରଠାରୁ ଦୂରରେ ରହୁଥିଲେ। ସୁବାସଙ୍କ ପତ୍ନୀ ଓ ଭାଇ ହିଁ ଏଭଳି ଦୂରତା ସୃଷ୍ଟି କରିଥିଲେ। ଏସବୁ ଘଟଣାକୁ ତଦନ୍ତରେ ସାମିଲ କରିବାକୁ ଏତଲାରେ ଲେଖିଛନ୍ତି ପରିବାର ଲୋକ। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଆଉ ଏବେ ପରିବାର ଲୋକଙ୍କ ଅଭିଯୋଗ ପୁରା ଘଟଣାକୁ ଦେଇଛି ଭିନ୍ନ ମୋଡ଼। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।